ଆମ ପାଖକୁ ଇନକ୍ୱାରି ଆସୁଥିଲା ଯେ ଏଇଟା କେମିତି ରିପେୟାର ହେବ, ଏଇଟା କ'ଣ ଆମେ କରିବା କେମିତି। ଅଥରାଇଜ୍ ସର୍ଭିସ୍ ସେଣ୍ଟର ଗୋଟେ ଟାଇମ୍ ପର୍ଯ୍ୟନ୍ତ ସେମାନେ କରନ୍ତି, ମାନେ ଲାଇକ୍ 5 ଇୟର୍ସ ଓଲ୍ଡ ହେଇଗଲେ ସେମାନେ ସ୍ପେୟାର୍ସ ଦେଇପାରନ୍ତିନି। ବଟ୍ ଆମେ 10-15 ଇୟର୍ସ ବ୍ୟାକ୍ର ଓଲ୍ଡ ଡିଭାଇସ୍ର ଆମେ ସ୍ପେୟାର ମଧ୍ୟ ଆରେଞ୍ଜ କରିକି ଦେଇପାରିବା। ତ ଲୋକ ଯେତେବେଳେ ଡିମାଣ୍ଡ କଲେ କି ଆପେଲର ପ୍ରଡ଼କ୍ଟର ସର୍ଭିସ୍, ଆପଣ ତ ନର୍ମାଲ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ସର୍ଭିସ୍ ଦେଉଛନ୍ତି, ଆପେଲ୍ ଉପରେ ଷ୍ଟାର୍ଟ କରନ୍ତୁ, ଲୋକ ହିଁ ଡିମାଣ୍ଡ କଲେ। ତ ମୋ ଆଇଡ଼ିଆ ଆସିଲା କି ମୁଁ ୟାକୁ ବି ଇମ୍ପ୍ଲିମେଣ୍ଟ କରିବି ଆଣ୍ଡ ତା'ର ବି ସ୍ପେୟାର୍ସ ରଖିବି ଆଣ୍ଡ ସର୍ଭିସ୍ ବେଟର୍ ଦେବି। ତ ଆମେ ଜଗନ୍ନାଥଙ୍କ କୃପାରୁ କି ଭଲରେ ଆମେ ସେଇଟା କରିପାରୁଛୁ ଆଉ ସବୁ ପ୍ରକାର ଡିଭାଇସ୍ ସକ୍ସେସଫୁଲି, ବହୁତ ସାଟିସ୍ଫାଇଡ଼୍ କଷ୍ଟମର ଆପେଲ୍ ପ୍ରଡ଼କ୍ଟର ଆମ ପାଖରେ ଅଛନ୍ତି। ଇଏ ହେଉଛି ମାନେ ଆପେଲ୍ ପ୍ରଡ଼କ୍ଟର ମାନେ ଡିଟେଲ୍ସ ଯେ କି ଆମେ କରିପାରୁଛୁ କାମ। ହଁ, ଇଭିନ୍ ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବି। ଜଣେ ଆଇମାକ୍ର ପର୍ଟିକୁଲାର ଗୋଟେ ମଡ଼େଲ୍ ଅଛି ଯେଉଁଟାକି ଭେରି ଏକ୍ସପେନ୍ସିଭ୍, ତା ସ୍କ୍ରିନ୍ ଆରାଉଣ୍ଡ 75,000 ପାଖାପାଖି ପଡ଼ୁଛି ସ୍କ୍ରିନ୍ଟା। ସେ ମାନେ ଡିଭାଇସ୍ ସେ ଲୋକ even Apple authorise service centre ବାଲା ତାକୁ କହିଲେ କି ନାଇଁ, ଆମେ ଏଇଟା ରିସ୍କ ନେଇପାରିବୁନି, ଯେହେତୁ ଟିକେ ଓଲ୍ଡ ମଡ଼େଲ୍ ଅଛି ଆଣ୍ଡ ଭାଙ୍ଗିବାର ବି ଚାନ୍ସେସ୍ ଥାଏ ଓପେନ୍ ଭିତରେ, କାହିଁକିନା ଆପେଲ୍ ଗୁଡ଼ାକ ଭାରି କମ୍ପାକ୍ଟ ଡିଭାଇସେସ୍। ତାକୁ ଗୋଟେ ଓପେନ୍ କରିବା ଏଗେନ୍ ଆଉ ଥରେ ଆସେମ୍ବଲ୍ କରିବା ଗୋଟେ କ୍ରିଟିକାଲ୍ କାମ, ଏକ୍ସପିରିଏନ୍ସ ଲୋକ ନଥିଲେ ହ୍ୟାଣ୍ଡେଲ୍ କରିପାରିବେନି। ସେ କଷ୍ଟମର କୁଆଡ଼ୁ ଆମ ବିଷୟରେ ଶୁଣିକି ଆମ ପାଖକୁ ଆସିଲେ ଆଣ୍ଡ କାମ ଆମେ ତାଙ୍କୁ ଗୋଟେ ଦିନ 2 ଦିନ ଭିତରେ କରିକି କମ୍ପ୍ଲିଟ୍ କରିକି ଦେଲୁ। ଦେଢ଼ ଦିନ ଏକ୍ଜାକ୍ଟଲି ଲାଗିଲା। ତ ସେ ଲୋକ ଆମକୁ ଏକ୍ସପିରିଏନ୍ସ ନିଜର ସେୟାର କଲେ କି ବହୁତ ଜାଗା ସେ ବୁଲିଛନ୍ତି, କେଉଁଠି ତାଙ୍କୁ ଏଟାକୁ ଠିକ୍ କରିବା ପାଇଁ କେହି ସାହସ କରିନାହାନ୍ତି। ଯାହା ହଉ ଆପଣ ଏଇଟା କରିଲେ, ଭଲ ଲାଗିଲା। ଇଭିନ୍ ଆପଣ ଯଦି ଏ କଥା ଜାଣିଥାନ୍ତେ, ମେ ବି ଅଧିକ ଚାର୍ଜ କରିଥାନ୍ତେ, ଆପଣଙ୍କୁ ମୁଁ ଜଣାଇ ନଥିଲି, ଆପଣ ରିଜନେବୁଲ୍ ପୁରା ଚାର୍ଜ କଲେ ଆଣ୍ଡ ବହୁତ ଭଲ। ତ ମୁଁ ଆମ ଇଞ୍ଜିନିୟର୍ସରେ କହିବାର ଥିଲା କି ଆମ ଚାର୍ଜ ହେଉଛି ସବୁବେଳେ ରିଜନେବୁଲ୍ ଅଲୱେଜ୍। ଆମେ କଷ୍ଟମର୍ସ ଆମେ ଜାଣିଛୁ ଏଇଟା ଅଡ୍ ମଡ଼େଲ୍, ଏଇଟା କେହି ହାତ ମାରିବେନି, ଆମେ ଆପଣଙ୍କୁ ଅଧିକ ବି କହିପାରିଥାନ୍ତୁ, ବଟ୍ ଆମେ ଅଲୱେଜ୍ ରିଜନେବୁଲ୍ ଚାର୍ଜ କରୁ ଏ ପାଇଁ, ଯେହେତୁ ଆମର ଏଇଥିରେ ଏକ୍ସପର୍ଟିଜ୍ ଅଛି। ତ ସେ କଷ୍ଟମର ବହୁତ ଖୁସି ହେଇଥିଲେ ଆଣ୍ଡ ସେୟାର ବି ବହୁତ ଲୋକଙ୍କୁ ଏ ବିଷୟରେ କରିସାରିଲେନି, ରେଫର ବି ସେ କରିସାରିଲେନି ଆମ ପାଖରେ ରିପେୟାର କରିବା ପାଇଁ। ଆଣ୍ଡ ଏଇଟା ଗୋଟେ ଆମର ଆପେଲର ଇଏ ଗୋଟେ ଷ୍ଟୋରି, ଜଷ୍ଟ ଏଇ ରିସେଣ୍ଟ ଷ୍ଟୋରି, ଏଇଟା ୱାନ୍ ମନ୍ଥ ଭିତରେ ହେବ। ଏମିତି ବହୁତ ଷ୍ଟୋରି ଅଛି ଯେ କି ବହୁତ ଲୋକ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସୁଛନ୍ତି ଆମ ପାଖକୁ କାମ କରିବା ପାଇଁ। ଇଭିନ୍ ବି ଇଣ୍ଡିଆ ଲେବୁଲରେ ବି କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ବାହାରୁ କାହା ପାଖରୁ କ'ଣ ଇନଫର୍ମେସନ୍ ନେଇକି ଆମ ପାଖକୁ ଡିଭାଇସ୍ ବାଇ କୋରିୟର ପଠାଉଛନ୍ତି ଆଣ୍ଡ ଆମେ ରିପେୟାର କରି ମଧ୍ୟ ତାଙ୍କୁ ପଠାଉଛୁ।
ତ ସାର୍, ଆପଣ ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ଉପରେ ଧ୍ୟାନ ଦେଇଛନ୍ତି। ନିଜ କଷ୍ଟମରର ଡିମାଣ୍ଡ ହିସାବରେ ଆପଣ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ବହୁତ ହି ଭଲ କଥା। ବଟ୍ ତା ସହିତ ଆଜିକାଲିକା ଯେତେ ବି କଷ୍ଟମର୍ସ ଅଛନ୍ତି, ତାଙ୍କ ମେଜର କନସର୍ନ ଥାଏ ଡାଟା ସିକ୍ୟୁରିଟି ଆଣ୍ଡ ସେଫ୍ଟି। ତ ଆପଣମାନେ ଯେବେ ବି ଯେଉଁ ପ୍ରୋସିଜର୍ କରନ୍ତି, ରିପ୍ୟାରିଙ୍ଗ ହଉ, ମେଣ୍ଟେନାନ୍ସ ହଉ, ସେଇ ଟାଇମ୍ରେ ଆପଣ କେମିତି ଏନସିଓର କରନ୍ତି ଯେଉଁ କଷ୍ଟମରର information, data, resources, materials, task, operation, ଯେଉଁ ବି ସବୁ ଇଣ୍ଟ୍ରିନ୍ସିକ୍ ଡିଟେଲିଙ୍ଗସ୍ ଅଛି, ତାକୁ କେମିତି ସିକ୍ୟୋର ଭାବରେ ଆଗକୁ ନେଇପାରିବେ?
ଓକେ, ମାନେ ନାଉ ଏ ଡେଜ୍ ଗୋଟେ ଡାଟା is very important, ମାନେ କଷ୍ଟମରର ଡାଟା ପ୍ରାଇଭେସି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କନସର୍ନ। ସେଇଟା ଆମର ଡେ ୱାନ୍ରୁ ଅଛି କି ଆମର କଷ୍ଟମରର ଏନି ଡାଟା, ତାର ଯେଉଁ ପ୍ରାଇଭେସିଟା ଆମର ହେଉଛି ଅଟମୋଷ୍ଟ ପ୍ରାୟୋରିଟି, କି ଆମେ ତାକୁ କେୟାରଫୁଲି ଆମେ ରଖୁ ଆଣ୍ଡ ବହୁତ ସିଷ୍ଟମେଟିକ୍ ୱେରେ ଆମେ ସବୁ ଏଗୁଡ଼ା ମ୍ୟାନେଜ୍ କରୁ। ଆଣ୍ଡ ତାକୁ କେହି ବାହାରକୁ ବି ଚାହିଁଲେ ମାନେ ନେଇ ବି ପାରିବେନି ଆମ ପାଖରୁ, ଆମ ଷ୍ଟାଫ୍ ବି ଚାହିଁଲେ, because ଆମର ତା ପାଇଁ ସ୍ପେଶାଲ ଲୋକ ଅଛନ୍ତି, ସ୍ପେଶାଲ ସିଷ୍ଟମ୍ ଅଛି କି ତାକୁ ସୁପରଭିଜନରେ ଏଇ ଜିନିଷ ଗୁଡ଼ାକ କରାହେଉଛି, CCTV ସୁପରଭିଜନରେ, କି ଯେମିତି କାହାର ଡାଟାଟା, କୌଣସି ବି ଡାଟା ହେଉ, ତାକୁ କେହି ଓପେନ୍ କରିବେନି କି ଦେଖିବେନି କି ତାକୁ କୌଣସି ଜାଗାରେ ସେୟାର କରିବେନି। ଆଣ୍ଡ ଆମେ ସେଇଟାକୁ ଯଦି ବି କିଛି କାହାର ସେନ୍ସିଟିଭ୍ ଇନଫର୍ମେସନ୍ ରହୁଛି, ଆମେ କଷ୍ଟମର ସହିତ କଥା ହେଇ ତାଙ୍କର ଯେଉଁ ମିଡ଼ିଆଟା ଅଛି, SSD ହଉ, ହାର୍ଡ଼ ଡିସ୍କ ହଉ, ଆମେ ରିଟର୍ନ ମଧ୍ୟ କରିଦେଉ। ଆଫ୍ଟର ରିପେୟାରିଂ ସେ ନେଇକି ଆସନ୍ତି ଆଣ୍ଡ ଲଗେଇକି ଟେଷ୍ଟ କରିକି ନେଇକି ଯାଆନ୍ତି। ଏଇଟା ବି ଆମେ କରୁ।